ମୁମ୍ବାଇର ଟ୍ରାଫିକ୍ ନିୟନ୍ତ୍ରଣ ପ୍ରକୋଷ୍ଠକୁ ଆସିଲା ଧମକପୂର୍ଣ୍ଣ କଲ୍। 26/11 ଭଳି ଆତଙ୍କବାଦୀ ଆକ୍ରମଣର ପୁନରାବୃତ୍ତିର ଧମକ ଦେଲା ଦୁର୍ବୃତ୍ତ। ଟାର୍ଗେଟରେ ଯୋଗୀ ଓ ମୋଦି। ପୁଣି ବଡ଼ ଆତଙ୍କବାଦୀ ଆକ୍ରମଣର ଧମକ। 26/11 ଆକ୍ରମଣର ପୁନରାବୃତ୍ତି ହେବ ବୋଲି ମିଳିଛି ଧମକ। ୟୁପି ସିଏମ୍ ଯୋଗୀ ଆଦିତ୍ୟନାଥ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସରକାର ସେମାନଙ୍କ ଟାର୍ଗେଟରେ ଥିବା ଦର୍ଶାଇ ମୁମ୍ବାଇର ଟ୍ରାଫିକ୍ ନିୟନ୍ତ୍ରଣ ପ୍ରକୋଷ୍ଠକୁ ଧମକପୂର୍ଣ୍ଣ କଲ୍ ଆସିଛି। ମୁମ୍ବାଇ ପୋଲିସର ସୂଚନା ଅନୁସାରେ ଅଭିଯୁକ୍ତ 26/11 ପରି ଆତଙ୍କବାଦୀ ଆକ୍ରମଣ କରିବାକୁ ଧମକ ଦେଇଛି। ପୋଲିସ ଏହି ମାମଲାରେ ଆଇପିସିର ଧାରା 509 ଅନୁଯାୟୀ ଅଜ୍ଞାତ ବ୍ୟକ୍ତିଙ୍କ ବିରୋଧରେ ମାମଲା ରୁଜୁ କରିଛି। ମୁମ୍ବାଇର ଟ୍ରାଫିକ୍ ନିୟନ୍ତ୍ରଣ କକ୍ଷକୁ ଜଣେ ଅଜ୍ଞାତ ବ୍ୟକ୍ତି ଧମକ ଦେଇଛି ଯେ ଯୋଗୀ ଆଦିତ୍ୟନାଥଙ୍କ ସରକାର ଏବଂ ୟୁପିରେ ମୋଦି ସରକାର ଟାର୍ଗେଟରେ ଅଛନ୍ତି। ଏହା ସହିତ ବ୍ୟକ୍ତି ଜଣକ କହିଛି ଯେ କେତେକ ସ୍ଥାନରେ କାଟ୍ରିଜ୍ ଏବଂ AK-47 ଅଛି। ଏହା ସହିତ ମୁମ୍ବାଇରେ 26/11 ଆକ୍ରମଣର ପୁନରାବୃତ୍ତି କରିବାକୁ ଧମକ ଦେଇଛି। ଏହି ମାମଲାକୁ ଗମ୍ଭୀରତାର ସହ ନେଇ ମୁମ୍ବାଇ ପୋଲିସ ଜଣେ ଅଜ୍ଞାତ ବ୍ୟକ୍ତିକୁ ଖୋଜୁଛି। ଏହି ମାମଲାରେ ୱର୍ଲି ପୋଲିସ ଷ୍ଟେସନରେ ଜଣେ ଅଜ୍ଞାତ ବ୍ୟକ୍ତିଙ୍କ ବିରୋଧରେ ଆଇପିସି ଧାରା 509 ଅନୁଯାୟୀ ଏକ ମାମଲା ରୁଜୁ ହୋଇଛି। ପିଟିଆଇ ରିପୋର୍ଟ ଅନୁଯାୟୀ ଜୁଲାଇ 9ରେ ୟୁପି ପୋଲିସକୁ 112 ନମ୍ବରରେ ଧମକପୂର୍ଣ୍ଣ କଲ୍ ଆସିଥିଲା। ଏହି କଲ୍ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ୟୁପି ସିଏମ୍ ଯୋଗୀ ଆଦିତ୍ୟନାଥଙ୍କୁ ହତ୍ୟା ଧମକ ଦିଆଯାଇଥିଲା। ଏ ମାମଲାରେ ଦେଉରିଆ ଜିଲ୍ଲାର କୋଟୱାରୀ ପୋଲିସ ଜଣେ ବ୍ୟକ୍ତିଙ୍କୁ ଅଟକ ରଖିଛି। ମଦ୍ୟପାନ କରିବା ପରେ ସେ ୟୁପିର 112 ନମ୍ବରକୁ ଫୋନ୍ କରିଥିବା ଅଭିଯୋଗ ହୋଇଛି। ପୋଲିସ ସଙ୍ଗେ ସଙ୍ଗେ ତା ଫୋନ୍ ନମ୍ବର ଆଧାରରେ ଅଭିଯୁକ୍ତର ସ୍ଥାନ ଖୋଜି ତାକୁ ଗିରଫ କରିଥିଲା। ଅଭିଯୁକ୍ତ ଯୁବକ ଗୋରଖପୁରର ବାସିନ୍ଦା। ପୋଲିସ ଜୁଲାଇ 10ରେ ଏହି ସୂଚନା ଦେଇଥିଲା। ଏହି ପରିପ୍ରେକ୍ଷୀରେ ଦେଉରିଆ ପୋଲିସର ଦାୟିତ୍ୱରେ ଥିବା ଇନ୍ସପେକ୍ଟର କହିଛନ୍ତି ଯେ ଏହି ବ୍ୟକ୍ତି ନିଜକୁ ଦେଉରିଆ ଜିଲ୍ଲାର କୋଟୱାରୀ ପୋଲିସ ଷ୍ଟେସନ ଅନ୍ତର୍ଗତ ସହରର ଭୁଜାଲି କଲୋନୀର ବାସିନ୍ଦା ଅରୁଣ କୁମାର ବୋଲି କହୁଥିଲା। ଏହାପରେ ସେ ପ୍ରଧାନମନ୍ତ୍ରୀ ମୋଦି ଏବଂ ସିଏମ୍ ଯୋଗୀଙ୍କୁ ହତ୍ୟା କରିବ ବୋଲି ଧମକ ଦେଇଥିଲା। ଏହି ବିଷୟରେ ସୂଚନା ଦେଇ ଷ୍ଟେସନ ଦାୟିତ୍ୱରେ ଥିବା ଅଫିସର କହିଛନ୍ତି ଯେ ତୁରନ୍ତ ମୋବାଇଲ ନମ୍ବରକୁ ଟ୍ରେସ୍ କରାଯାଇ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲା। ତାପରେ ଏହାର ଅବସ୍ଥାନ ଗୋରଖପୁର ଜିଲ୍ଲାର ହରପୁର ବୁଦ୍ଧହାଟର ଦେବରାଟ ଗାଁ ଜାଣିବା ପରେ ପୋଲିସ ସମ୍ପୃକ୍ତ ସ୍ଥାନରେ ପହଞ୍ଚି ଅଭିଯୁକ୍ତକୁ ଗିରଫ କରିଥିଲା। ଅଭିଯୁକ୍ତର ନାଁ ସଞ୍ଜୟ କୁମାର, ତା ବୟସ 45 ବର୍ଷ। ଷ୍ଟେସନ ଦାୟିତ୍ୱରେ ଥିବା ଅଫିସର କହିଛନ୍ତି ଯେ ଅଭିଯୁକ୍ତ ମଦ୍ୟପାନ କରି ଏହିପରି କାର୍ଯ୍ୟ କରିଥିଲା। ସେ ଆହୁରି ମଧ୍ୟ କହିଛନ୍ତି ଯେ ବିଭିନ୍ନ ଦିଗକୁ ଦୃଷ୍ଟିରେ ରଖି ପୋଲିସ ଅଧିକ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଆରମ୍ଭ କରିଛି। ଅଭିଯୁକ୍ତକୁ ଦେଉରିଆ କୋଟୱାରୀରେ ପୋଲିସ ପଚରାଉଚରା କରିଥିଲା ଏବଂ ତା ବିରୋଧରେ ଏଫଆଇଆର୍ ମଧ୍ୟ ପଞ୍ଜୀକୃତ ହୋଇଛି। Bureau report, rising Odisha.